ଭାରତ ପାକିସ୍ତାନୀ ଦୂତାବାସଙ୍କ ଉପରେ କରିଛି ଡିଜିଟାଲ ଆଟାକ। ପାକିସ୍ତାନର ଚାରିଜଣ ଦୂତାବାସଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦେଇଛି ଭାରତ। ମିଛ ଖବର ଏବଂ ଗୁଜବ ପ୍ରସାରଣ କରୁଥିବା କିଛି ଟ୍ୱିଟର ଆକାଉଣ୍ଟ ଉପରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏହାପରେ ପାକିସ୍ତାନ ପକ୍ଷରୁ ଟ୍ୱିଟ୍ କରାଯାଇ ଏହାକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ନିବେଦନ ମଧ୍ୟ କରାଯାଉଛି। ପାକିସ୍ତାନର ଇରାନ, ତୁର୍କୀ, ମିଶର ଏବଂ ସଂଯୁକ୍ତ ରାଷ୍ଟ୍ରର ଦୂତାବାସଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ବ୍ୟାନ୍ ଲଗାଇଛି ଭାରତ। ବିଭିନ୍ନ ମିଛ ଖବର ପ୍ରସାରଣ କରିବା ଅଭିଯୋଗରେ ଏହି ଆକାଉଣ୍ଟ ଉପରେ ଟ୍ୱିଟର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଭାରତ ବିପକ୍ଷରେ ଉସ୍କାଉଥିବା ଅଭିଯୋଗରେ ପାକିସ୍ତାନର ଏହି ଦୂତାବାସଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ନୁପୁର ଶର୍ମା ବିବାଦରେ ମଧ୍ୟ ଏହି ଆକାଉଣ୍ଟ ଗୁଡ଼ିକରୁ ଭାରତ ବିପକ୍ଷରେ ମିଛ ଏବଂ ପ୍ରୋପାଗଣ୍ଡା ଟ୍ୱିଟ୍ କରାଯାଇଥିଲା। ପାକିସ୍ତାନର ଏହି ଆକାଉଣ୍ଟ ଭଳି ଅନ୍ୟ କେତେକ ଆକାଉଣ୍ଟ ଉପରେ ମଧ୍ୟ ବ୍ୟାନ୍ ଆଦେଶ ଜାରି କରିବାକୁ ନିବେଦନ କରିଛି ଭାରତ। ତେବେ ଏହା ପ୍ରଥମ ଥର ପାଇଁ କୌଣସି ପାକିସ୍ତାନୀ ଆକାଉଣ୍ଟ ଉପରେ ବ୍ୟାନ୍ ଆଦେଶ କରାଯାଇ ନାହିଁ। ଏହା ପୂର୍ବରୁ ମଧ୍ୟ ପାକ୍ ରାଷ୍ଟ୍ରୀୟ ସାର୍ବଜନିକ ପ୍ରସାରକ ରେଡିଓ ପାକିସ୍ତାନର ଅଧିକାରୀ ହ୍ୟାଣ୍ଡେଲକୁ ଭାରତରେ ବନ୍ଦ କରିଦିଆଯାଇଥିଲା। ରାଣା ୟାୟୁବ ଏବଂ ସିଜେ ବର୍ଲିମେନଙ୍କ ଆକାଉଣ୍ଟକୁ ଭାରତରେ ପ୍ରତିବନ୍ଧକ ଲଗାଯାଇଥିଲା। ଭାରତ ସରକାରଙ୍କ ଅଭିଯୋଗ ପରେ ଟ୍ୱିଟର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଥିଲା। ଏମାନଙ୍କ ବିରୁଦ୍ଧରେ ମଧ୍ୟ ଭାରତ ବିପକ୍ଷରେ ପ୍ରୋପାଗଣ୍ଡା କରିବାର ଅଭିଯୋଗ ରହିଥିଲା। ତେବେ କହି ରଖୁଛୁ ଆପଣମାନଙ୍କୁ ଏଇଠି ଯେ ଭାରତରେ ପାକିସ୍ତାନର ଚାରି ରାଷ୍ଟ୍ରଦୂତଙ୍କ ଟ୍ୱିଟର ଆକାଉଣ୍ଟକୁ କରାଯାଇଛି ବ୍ୟାନ୍। ବର୍ତ୍ତମାନ ବିଚଳିତ ପାକିସ୍ତାନ। ପାକିସ୍ତାନକୁ ଝଟକା ଦେଇଛି ଭାରତ। ପାକିସ୍ତାନର ଚାରି ରାଷ୍ଟ୍ରଦୂତଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଛି ଟ୍ୱିଟର ଇଣ୍ଡିଆ। ଏହି ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ମିଥ୍ୟା ଖବର ଏବଂ ଗୁଜବକୁ ପ୍ରଚାର କରାଯାଉଥିବା ଅଭିଯୋଗରେ ଏମିତି ପଦକ୍ଷେପ ନିଆଯାଇଛି। ଭାରତର ଏହି କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଉକ୍ତ ଟ୍ୱିଟର ଆକାଉଣ୍ଟକୁ ପୁଣି ଥରେ ଚାଲୁ କରାଇବାକୁ ଅନୁରୋଧ ମଧ୍ୟ କରାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଭାରତରେ ଟ୍ୱିଟର ଦ୍ୱାରା ଇରାନ, ତୁର୍କୀ, ଇଜିପ୍ଟ ଏବଂ ୟୁଏଇରେ ପାକିସ୍ତାନୀ ଦୂତାବାସର ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏପରିକି ଆହୁରି ଅନେକ ଟ୍ୱିଟର ଆକାଉଣ୍ଟକୁ ଭାରତ ବ୍ୟାନ୍ କରିଥିବା ଦାବି କରିଛି ପାକିସ୍ତାନ। ତେବେ ଏହା ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଟ୍ୱିଟର ପାକିସ୍ତାନର ଜାତୀୟ ସାର୍ବଜନୀନ ପ୍ରସାରକ ରେଡିଓ ପାକିସ୍ତାନର ଆକାଉଣ୍ଟକୁ ବନ୍ଦ କରିଦେଇଥିଲା। ପାକିସ୍ତାନୀ ଦୂତାବାସର ଟ୍ୱିଟର ପ୍ରୋତ୍ସାହନ ଦେଉଥିବା ବିରୁଦ୍ଧରେ ଘୃଣା ବିଦ୍ୱେଷକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ମଧ୍ୟ କରାଯାଇଥିଲା। ଏହାରି ଆଧାରରେ ଟ୍ୱିଟର ଇଣ୍ଡିଆ ଏହି କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ନିକଟରେ ନୁପୁର ଶର୍ମା ବିବାଦରେ ମଧ୍ୟ ବ୍ୟାନ୍ ହୋଇଥିବା ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରାଯାଇଥିଲା। ପାକିସ୍ତାନ ଇସଲାମିକ ଦେଶର ସଂଗଠନ ଏବଂ ଓଆଇସିର ବାହାନାରେ ମିଳିତ ଜାତିସଂଘରେ ନୁପୁର ଶର୍ମାଙ୍କ ପ୍ରଫେଟ ମହମ୍ମଦଙ୍କ ଉପରେ ଦେଇଥିବା ପ୍ରସଙ୍ଗ ଉଠାଇଥିଲା। ଏହା ଉପରେ ଭାରତ ମୁହଁତୋଡ଼ ଜବାବ ଦେଇ ପାକିସ୍ତାନର ମୁହଁକୁ ବନ୍ଦ କରିଦେଇଥିଲା। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଭାରତର ଏହି କଡ଼ା ପଦକ୍ଷେପକୁ ନେଇ ପାକିସ୍ତାନ ବର୍ତ୍ତମାନ କୋଉଠି ନା କୋଉଠି ବିଚଳିତ ହୋଇଯାଇଛି। ତେବେ ଭାରତ ଯେଉଁ ପଦକ୍ଷେପ ନେଇଛି, ପାକିସ୍ତାନ ଟ୍ୱିଟରକୁ ବନ୍ଦ କରିଛି, ସେ ସମ୍ପର୍କରେ ଆପଣମାନେ କ'ଣ ମତ ରଖିବା ପାଇଁ ଚାହୁଁଛନ୍ତି? ଏହାକୁ ଆପଣମାନେ ସପୋର୍ଟ କରୁଛନ୍ତି ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।